ଏଟିଏମ୍ କାର୍ଡ଼ରେ ଜାରି ହେଲା ଆଉ ଏକ ନୂଆ ସୂଚନା। ଆପଣଙ୍କୁ ଦେବାକୁ ପଡ଼ିବ ଏବେ ଅଧିକ ଚାର୍ଜ। ତେବେ ପ୍ରତି ଏଟିଏମ୍ରେ ମିଳିଥାଏ 3ରୁ 5 ଥର ମାସିକ ଫ୍ରି ଟଙ୍କା ଉଠାଣ। ତାପରେ ଆପଣଙ୍କୁ ଲାଗିଥାଏ ଚାର୍ଜ। ଆଉ ଏ ଚାର୍ଜ ଏବେ ବଢ଼ିବାକୁ ଯାଉଛି। ଏନେଇ ଆରବିଆଇ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗକୁ ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଣ। ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ ସୀମାଠୁ ଅଧିକ ଥର ଟଙ୍କା ଉଠାଇଲେ ଗଣିବାକୁ ପଡ଼ିବ ଅଧିକ charge. Confederation of ATM industry ଏନ୍ପିସିଆଇକୁ ଏନେଇ ସୂଚନା ଜାରି କରିଛି। ତେବେ ନିର୍ଦ୍ଧାରିତ ଥରଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଇଣ୍ଟରଚେଞ୍ଜ ଫିକୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା ସର୍ବାଧିକ 23 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ରହିଛି। ଭିନ୍ନ ଭିନ୍ନ ବ୍ୟାଙ୍କ ଓ ସହର ଅନୁସାରେ ସେଭିଂ ଆକାଉଣ୍ଟ ହୋଲ୍ଡରମାନେ ଏଟିଏମ୍ରୁ ମାସକୁ 3ରୁ 5 ଥର ବିନା କୌଣସି ଦେୟରେ ଟଙ୍କା ଉଠାଇ ପାରିବେ। ଏହାପରେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିଥାଏ। ତେବେ ଏହାଠାରୁ ଅଧିକ ଥର ଟଙ୍କା ଉଠାଣ କଲେ ଗ୍ରାହକଙ୍କୁ ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିଥାଏ। ସୂଚନା ଅନୁସାରେ 2021ରେ ଶେଷ ଥର ପାଇଁ ଏହି ଫିକୁ 15ରୁ 17 ଟଙ୍କା ଦେବାକୁ ପଡ଼ୁଥିଲା। ତାପରେ 20ରୁ 21 ଟଙ୍କା ହୋଇଥିଲା। ଆଉ ଏବେ ଏହାକୁ ବଢ଼ାଇ 23 ଟଙ୍କା କରାଯାଇଛି ସର୍ବନିମ୍ନ। ଅର୍ଥାତ୍ ଆପଣଙ୍କ ଏଟିଏମ୍ କାର୍ଡ଼ରେ ମିଳୁଥିବା 3ରୁ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଶେଷ ହେବା ପରେ ତାପରେ ଆପଣଙ୍କୁ ଅଧିକ ଥର ଟଙ୍କା ଉଠାଇଲେ 23 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତେବେ ଆପଣଙ୍କର କେଉଁ ବ୍ୟାଙ୍କର ଏଟିଏମ୍ କାର୍ଡ଼ ରହିଛି, ତା ନିହାତି କମେଣ୍ଟ କରି ଜଣାଇବେ।